जाने मन, बचपन का प्यार मेरा भूल नहीं जाना रे, जान तुझा किया रे, बचपन का प्यार मेरा भूल नहीं जाना रे, जैसा तेरा प्यार है जान तुझे दिया रे, बचपन का प्यार मेरा भूल नहीं जाना रे।
ନା, ନମସ୍କାର, ମୁଁ ଯେତେ ଆପଣମାନେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ, ମୋ ମାଆଙ୍କର କାଲି 10 କାର୍ଯ୍ୟ ଯାଇଛି, ତ ଆଜି ହେଲା 11 କାର୍ଯ୍ୟ। 11 କାର୍ଯ୍ୟ ପାଇଁ ଆମର ଏବେ ସେପଟେ କ୍ଷୀରି ହେଉଛି, ପ୍ରସ୍ତୁତ ହେଉଛି। ତ ଦେଖନ୍ତୁ, ତ ଏଠି ବ୍ୟାନର ସବୁ ଲାଗିଯାଇଛି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ତମେ କ'ଣ କରୁଛ? ଗୀତ ବୋଲୁଛ?
ଲକ୍ଷ୍ମଣି ବେବିଲୋ, ଗର୍ଲଫ୍ରେଣ୍ଡ ତୋର ହେବିଲୋ, ଗୁଡୁ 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 ବଜାର ବୁଲେଇ ନେବି। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଆଳନ୍ଦୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିର୍ମଳ ପରିବେଶ ଚାରିଆର ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁ ମାତ ହସନା, ଆନନ୍ଦରେ ଥାଉ ସଦା ମନ ଭାରି ବସୁନା। ଗାଁ ଚାହାଳିରେ
ଚେହେରାଟି ତାର ଡଉଲ ଡଉଲ, ବୁଦ୍ଧିରେ ତାର
ସରିଟିଏ ଛାଡ଼ି ଯାଉଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ଛାତିକି କାତର ନ କରି ଆସିଅଛି ଅତି ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସେବା। କହିଲେ, ବଡ଼ି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେଇ ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ ମାଳ ଯଶ ରଖିଗଲା। କହିଲା, ଜାତିର କାମେ କାମେ ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ଛାଡ଼ ଜାତିର ପାଇଁ ବୀରବୀରଙ୍କ ପରାଜୟ ଗଲାଣି ନୂଆ ଜୀବନ।
ଏଠି କଣ କରୁଛ ସମସ୍ତେ? କଣ ପାଇଁ ବସୁଛ? ଗୀତ ବୋଲୁଛ? କୋଉ ଗୀତ ବୋଲୁଛ? ଟିକେ ବୋଲିଲ। ବୋଲ, ବୋଲୁନ ଜଲ୍ଦି।
ମୋ ଗାଁ।
ଦେଇ ବଜେଇଲୁ। ହୁଁ। ଗୀତ ତ ବୋଲୁନୁ। ତାବଲା ଖାଲିରେ ବଜଉଛୁ, ଗୀତ ବୋଲୁ। ହୁଁ, ଗୀତ ଆସେନି? ଆଉ ତାବଲା ବଜେଇ ଆସେ?
ଶିଖେଇବ ମତେ।
ତାପରେ କେମିତି ବଜେଇବ? ଆଉ ଏପଟଟା ବାଜିବନି? ହୁଁ, ସେପଟଟା ବାଜିବନି? ବା, ଆମ ଖୁଡ଼ିଙ୍କ ଘରେ ସମସ୍ତେ କ'ଣ କରୁଛନ୍ତି?
50 ଟଙ୍କା ଦେଇଦିଅ ସେ।
ଆଉ ତମ ବୋଉ କୁଆଡ଼େ ଯାଇଛନ୍ତି? ଭାଉ କେମିତି ବୋଉଛି? କାଉ କେମିତି ବୋଉଛି? ଆଉ କାଉ କାଉ?
କିଏ ନ ଆସିବ କହିଲ?
କାଉ କାଉ କେମିତି ବୋବଉଛି ନା? ଯେ ମା ମଜା ଅଛି, କିଏ କାନ୍ଦିବା କଥା। କାଲି କାନ୍ଦିଲା ଗୋଟେ ପିଲା, ଆଜି ଆମର ଲିପଷ୍ଟିକ୍ ଲଗାଉଛି। ଦେଖ ଦେଖ, ଲିପଷ୍ଟିକଟା ଲାଗୁଛି। ମାନେ ଆଜି ଆସିବେ ବାହାର ଲୋକ ତ ଖାଇବେ ଅବଢ଼ା। ପୁରା ସଜ ହେଇଯାଉଛି ଯେ। ଟିପାଟା କୋଉଠି ଅଛି?
ଟିପା ତ ମୋର ଅଛି।
ଲଗେଇଛି ବା।
ସିନ୍ଦୁର ଲଗେଇଛି।
ଆଉ ସିନ୍ଦୁର ଲଗାନ୍ତୁ ନା, ଗୋଟେ ଟିପା ଲଗେଇବୁ।
ତୁ କଣ ମୋବାଇଲ ଛାଡିବୁ ନା କଣ କରିବୁ?
ହଁ।
କାଲି କାନ୍ଦ।
ଏମିତି ସୁନ୍ଦର ଲାଗୁଛି, ସତରେ ସୁନ୍ଦର ଲାଗୁଛି। ଆରେ ସତରେ ସୁନ୍ଦର ଲାଗୁଛି।
ଲିପଷ୍ଟିକ କମି ଯାଇଛି।
ସତରେ ସୁନ୍ଦର ଲାଗୁଛି।
ଲିପଷ୍ଟିକଟା କମି।
ଲିପଷ୍ଟିକ୍ ଠିକ ଅଛି।
ହେଲା।
ଆଉ
ଝିଅ, କ୍ଷୀରିକି ଆଉ ରୋଷିଆ।
ଓ, ଦି ଜଣ କରିବା କଥା।
ହଁ।
ଯେବେ ଯାହାର କ୍ଷୀରି କରିବା ଆବଶ୍ୟକ ପଡ଼ିବ, ତାହେଲେ ଆଙ୍କୁ କଣ୍ଟାକ୍ଟ କରିବେ ଆଉ।
ଗଲା କଥାଟା ବୁଝିପାରିଲେନି କୁଆଡ଼େ?
ଆଉ ମତେ କହିଦେଲେ ମୁଁ ଆଙ୍କ ସହିତ କଣ୍ଟାକ୍ଟ କରେଇଦେବି ଆଉ ଆପଣଙ୍କ ନମ୍ବର ଦେଇଦେବି ଆଉ।
ୟୁଟ୍ୟୁବ ଚ୍ୟାନେଲ ଇଏ ହଉଛି, ରିଭ୍ୟୁ ହଉଛି, ସେ ଆର କଥା କହୁଛି।
ହେଇଗଲା କ୍ଷୀରି ଆଉ।
ତାକୁ ଲେଖା ହବନି କଣ?
ଅବଢ଼ା ଆସିନି।
ହଁ।
ପାନ ଭଙ୍ଗା ଚାଲିଛି।
ପାନ ଭଙ୍ଗା ଚାଲିଛି, କିଛି ନାହିଁ।
ଆରେ ମିଠା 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 ଦେଇଛ? ମିଠା?
ମିଠା ନାହିଁ ପରା କି ଗୁଣ୍ଡି ନାହିଁ।
ସମସ୍ତେ।
ପାନ ଭାଗୁଛୁ, ପାନ ଭାଗୁଛୁ।
ଆଉ କାଁ ଯେ ପାନରେ ତ କିଛି ମିଠା ଫିଠା କିଛି ଦିଆହେଇନି।
ସେ ଭିଡିଓ ହଉଛି ବା, ସେ ଗୁଣ୍ଡି ଦେଇ ଚାଲିଛି, କିନ୍ତୁ ମିଠା ନାହିଁ। ମୁଁ ପଇସା ନେଇକି
ଟିକେ ବେଶୀ ଟାଇମ୍।
ଭଲ ହଉନଥିଲା, ଗହଳ ହଉନଥିଲା।
କଣ କରୁଛ ସମସ୍ତେ?
ପାନ ଭଙ୍ଗା ହଉଛି।
ପାନ।
ଏଗାର ବା ବ୍ରାହ୍ମଣ ଆସିବେ, ଜାଣିପାରୁନୁ ନା କଣ?
ହଁ। ପାନରେ କଣ କଣ ଦେଇଛ?
ପାନରେ ଗୁଆ, ଗୁଣ୍ଡି, ମିଠା ଆଉ ଧନିଆ, ଗାଜର।
ପାନରେ ଗାଜର ବି ଦିଆହଉଛି ନା? ଯାଉ ଦେ, ପାନରେ କଣ କଣ ଦେଇଛନ୍ତି ଦେଖ, କିଛି ବି ନାହିଁ, ଗୁଆ ଗୁଣ୍ଡି ପକେଇ ଦେଇଛନ୍ତି, ମିଠା ବିଠା କିଛି ନାହିଁ।
ଦିଆହବ, ଯାଇଛି ନା ଆଣିବାକୁ।
ମଜା କଥା।
ପାନ ଭଙ୍ଗା ଚାଲିଛି। ପାନରେ ଗାଜର କୋଉଠି ଦିଆହେଇଛି ମୁଁ ଜାଣିନି, କିନ୍ତୁ ସିଏ ଗାଜର ଦେଇକି ପାନ ଭାଙ୍ଗିବ ଆଜି।
ଆମର ସବୁ ଆସିଛି ଆମ ଘର ପାଖକୁ।
ଗାଜର ଦେଇକି ପାନ ଭାଙ୍ଗିବ ତ। ଅବଢ଼ା ଆସିଯାଇଛି। ଅବଢ଼ା ସବୁ ଏଠି ଥୁଆ ହେଇଯାଇଛି। ଅବଢ଼ା ଆସିକି ଅବଢ଼ା, ଡାଲମା, ବେସର।
ଏଟା ରହିଛି ଖେଚେଡ଼ି।
ଆଉ ଟିକେ।
ଆଲୋକ ଆଉ ଟିକେ।
ତାହେଲେ ମୁଁ ଦିଉଛି 800 ଟଙ୍କା ଆଣେ।
ହାତ ତ ଖସେଇ ଦଉଛୁ, ମାଲି ହବ ନା କଣ?
ଆଉ ଲଙ୍କା ଦେ ଗୋଟେ, ଆଉ ଗୋଟେ ଲଙ୍କା ଦେ।
ଦେ ଦେ, ଏକାଥରେ ଲଙ୍କା ଗୋଟେ ଦେ।
ତାକୁ ଲଙ୍କା ଦଉନୁ, ବଡ଼ ଲଙ୍କାଟେ ଗୋଟିଏ ଦେଇଛି।
ସରିଯିବ।
ଏତିକି ମୁଁ ପଳେଇଥିଲେ ଭଲ ହେଇଥାନ୍ତା।
ଖାଇଦେଲୁନୁ।
ପଳେଇଥିଲେ ଭଲ ହେଇଥାନ୍ତା।
କୁଆଡ଼େ?
ମୁଁ ଶୋଇବି ନା।